ଆମକୁ ମାନେ ପାଇଖାନା ବି ଓ ଘର ବି କିଛି ବି ଆମକୁ ଦଉନାହାନ୍ତି। ଯିଏ ପାଉଛୁ ପାଉଛୁ, ସବୁବେଳେ ପାଉଛୁ, ଆମ ଦେଖିବାକୁ କିଛି ନାହିଁ।
ଯେଉଁମାନଙ୍କର ପକ୍କା ଘର ଅଛି, ରହିବା ପାଇଁ ଜାଗା ଅଛି, ସେମାନଙ୍କୁ ଗୋଟିଏ ଘର ସହିତ ଆହୁରି ଅନେକ ଘର ମିଳୁଛୁ, ଗୋଟିଏ ଜାଗାରେ ଦୁଇଟି ଘର ମିଳୁଛୁ, କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ବାଦ ଦିଆ କରାଯାଇଛି। ସେଇ ପ୍ରତିବାଦରେ ସେମାନେ ଆଜି ବ୍ଲକ ଘେରାଉ କରିଛନ୍ତି। ଆଉ ସଦର କେତୋଟି ପଞ୍ଚାୟତର କେତେ ଲୋକ ଯୋଗ୍ୟ ହିତାଧିକାରୀ ରହିଗଲେ ଯେ ବାଦ ପଡ଼ିଛନ୍ତି, ଆଜି କ'ଣ ସେମାନଙ୍କୁ ନେଇକି କ'ଣ ପନ୍ଥା ଆପଣେଇଛନ୍ତି?
ଦେଖନ୍ତୁ, ଆମର ଯେଉଁ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଏ 26ଟା ପଞ୍ଚାୟତରେ ବହୁ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହେଇଛନ୍ତି। ଚଞ୍ଚକତାପୂର୍ଣ୍ଣକ ଦଳୀୟ ଭିତରେ ଘର ବଣ୍ଟା ଯାଇଛି। ଯେଉଁମାନେ ଯୋଗ୍ୟ, ଯେଉଁମାନେ ପାଇବା କଥା, ତାଙ୍କୁ ବାଦ ଦିଆଯାଇଛି। ତେଣୁ ବହୁ ବର୍ଷ ପରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସମସ୍ତଙ୍କୁ ଘର ଦେବ ବୋଲି, ତାହା ଆଜି ପାଣିର ଗାର ସଦୃଶ ହେଇଛି। ତେଣୁ ଆମେ ଆଜି ଯେତେ ଆମେ ଦେଖୁଛନ୍ତି ଗରିବ, ହରିଜନ, ଆଦିବାସୀ, ମହିଳା, ଦଳିତ, ଯେଉଁମାନଙ୍କୁ ଘର ମିଳୁନି, ସମସ୍ତଙ୍କୁ ନେଇକି ଆଜି ଆସିଛୁ ବ୍ଲକକୁ ଗୁହାରି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ଯେଉଁ ସମସ୍ତଙ୍କୁ ଘର ଦେବେ କହିଥିଲେ, ଆଜି ଘର ଦିଅନ୍ତୁ, ନହେଲେ ଆମେ ରାଜରାସ୍ତାରେ ବିକ୍ଷୋଭ କରିବୁ।
ଏ ନେଇ ଆପଣ ଘର ପାଇଁ ଆପ୍ଲାଏ କରିଥିଲେ କି? ବାଦ ପଡ଼ିଯାଇଛନ୍ତି ତ ପର କଥା, କିନ୍ତୁ ଆପ୍ଲାଏ କରିଥିଲେ କି?
ହଁ ଆଜ୍ଞା, କରିଥିଲୁ। ବାରମ୍ବାର ଆମେ ଆପ୍ଲାଏ କରିବା ସହିତ ଆମ କଥା କେହି ଶୁଣୁନାହାନ୍ତି। ଆମେ ଆସିକି ବ୍ଲକରୁ ବି କହିଲୁ। ତାପରେ ଆମର ଯେ ଘର ଆସୁଛି ନା କ'ଣ ପାଇଁ କଟି ଯାଉଛି? ବାରମ୍ବାର ସେମାନେ ପାଉଛନ୍ତି, ଯେଉଁମାନେ ପାଇଛନ୍ତି ତାଙ୍କ ପୁଅ, ତାଙ୍କ ଝିଅ, ତାଙ୍କର ବନ୍ଧୁବାନ୍ଧବ ସବୁ କି ପାଉଛନ୍ତି, କିନ୍ତୁ ଆମେ ଏଠି ବସଦା କରିକି ଆମେ ଏଠି ଅଧା ବୟସ ହେଲୁଣି, ଆମ ପୁଅମାନେ ପାଉନାହାନ୍ତି କି ଆମେ ବି ପାଉନାହିଁ। କ'ଣ ପାଇଁ ପାଉନା? ଆମେ ସେଇଥିପାଇଁ ବ୍ଲକ ଘେରୁ କରୁଛୁ। ଯଦି
ଆଉ ଗୋଟେ କଥା କୁହାଯାଉଛି ଯେ ଯେଉଁମାନେ ଗୋଟେ ଘର ପାଇଛନ୍ତି ଆହୁରି ଗୋଟେ ଘର ପାଉଛନ୍ତି, କିନ୍ତୁ ଯେଉଁମାନେ ପାଉନାହାନ୍ତି ଜମା ପାଉନାହାନ୍ତି।
ମୁଟେ ପାଉନାହିଁ। ମୋ ସ୍ୱାମୀଙ୍କ ନାଁ ଥିଲା ମୋ ଜଗବନ୍ଧୁ ସେଠି, ତାକୁ ପଢ଼ିଲେ, ଦେଖିଲେ, ଦେଇକି କାଟିଦେଲେ। ଅଲଗା ଲୋକକୁ ସେ ଘର ଦେଇଦେଲେ। ହଁ, ଅଲଗା ଲୋକକୁ ସେ ଘର ଦେଇଦେଲେ, ଆମ ସ୍ୱାମୀଙ୍କ ନାଁ କାଟିଦେଲେ। ଆମର ବାପ ପୁଅ କି ତିନି ଜଣ, ଆମର ଗୋଟେ କି ଘର ମିଳୁନାହିଁ। କାହିଁକି ମିଳୁନାହିଁ? ଆମେ ସେ ଗାଁରୁ ବାଛୁଣ୍ଡ ନା, ଆମେ ସେ ଗାଁରେ ନମ୍ବର ନିଏ ନା? ଏଇଟା ସରକାର ମାନେ ବିଚାର କରନ୍ତୁ।
ଏତେ ବଡ଼ ଏତେ ଘର ଆସିଛି, ଏତେ ହିତାଧିକାରୀ ମାନେ ବାଦ ପଡ଼ିଛନ୍ତି, ୟାକୁ ନେଇକି ଏଇ ବ୍ଲକ ଘେରାଉ କ'ଣ ଗୋଟିଏ ପନ୍ଥା? କ'ଣ ବ୍ଲକ ଘେରାଉ ହେଲେ ସକ୍ସେସ୍ ହେବେ, ଘର ମିଳିବ ପୁଣି ଆବାସ ଘର?
ଆମକୁ ଆଶା ଅଛି ଯେ ଆମର ଯେଉଁ ସରକାର ଅଛନ୍ତି, ସେ କୋଉଠି ନା କୋଉଠି ଏମାନଙ୍କ କଥା ଯାଇକି ତାଙ୍କ ପାଖରେ ପହଞ୍ଚି ନାହିଁ। ଆଉ ଯଦି ପହଞ୍ଚିଛି, ତାର ତୁରନ୍ତ ଆକ୍ସନ୍ ଦେବା ଦରକାର। ଆଉ ଏତି ଯେତିକି ଆସୁଛନ୍ତି, ଆହୁରି ଲୋକ ଅଛନ୍ତି ଯେ ଆସିପାରୁନାହାନ୍ତି, କିନ୍ତୁ ସେମାନେ 2 ଥର ଆପ୍ଲାଏ କଲେନି, ଥରେ ଆପ୍ଲାଏ କଲେନି, କାହିଁକି ତାଙ୍କର କଟୁଛି ଆଉ କାହିଁକି ପାଉନାହାନ୍ତି? ତାଙ୍କର ଆମର ଯେଉଁ ଇଏ ଅଛି, ଆମର ଏଇଟା ପୂରଣ ହଉ, ଆମର ଦାବି ପୂରଣ ହଉ। ତାଙ୍କ ସମସ୍ତଙ୍କର ଏଇ କଥା।
ଆପଣ ପୁରା ଡକୁମେଣ୍ଟ ଦେଇଥିଲେ? ସମସ୍ତ ଡକୁମେଣ୍ଟ ଡିପୋଜିଟ୍ କରିଥିଲେ?
ପୁରା ଡକୁମେଣ୍ଟ ଆମେ ଦେଇଥିଲେ। ଆମର ଚାରି ପୁଅ, ବଡ଼ ପୁଅର ଘର ଆସିଥିଲା, କେମିତି ଘର ଆମକୁ ଦେଲେ ନାହିଁ? ଧନୀକି ଧନୀ ଚିହ୍ନୁଛନ୍ତି, ଗରିବକୁ କେହି ଚିହ୍ନୁନାହାନ୍ତି। ଆଉ କେହି
ତାପରେ ଆମେ ଆପ୍ଲାଏ କରୁଛୁ, ଘର ହିଁ ଚାଲିଯାଉଛି। ଆମକୁ ମାନେ ପାଇଖାନା ବି ଓ ଘର ବି କିଛି ବି ଆମକୁ ଦଉନାହାନ୍ତି। ଯିଏ ପାଉଛୁ ପାଉଛୁ, ସବୁବେଳେ ପାଉଛୁ, ଆମ ଦେଖିବାକୁ କିଛି ନାହିଁ।